ତ ଫ୍ରେଣ୍ଡସ୍, ଏଇଟା କାଞ୍ଜିପାଣି ଘାଟି। ବର୍ତ୍ତମାନ ଚଢ଼ିଛୁ। ବହୁତ ଡେଞ୍ଜରିୟସ୍ ରାସ୍ତା ଅଛି। ମସ୍ତ ଜାଗା ହେଇଛି, ମସ୍ତ। ବର୍ତ୍ତମାନ ବାହାରିଲୁ ରାଉରକେଲା ଅଭିମୁଖେ। ତ କେତେବେଳେ ପହଞ୍ଚିବା ଦେଖିବା। ତ ବର୍ତ୍ତମାନ ଆମେ ରାସ୍ତା କଡ଼ରେ ଛିଡ଼ା ହେଇଛୁ ମାର ମୋର। ଆକ୍ଚୁଆଲି ଟିକେ ବାହାରକୁ ଯାଇଥିଲୁ ଆଉ ଆକ୍ଚୁଆଲି ଗାଡ଼ିରେ ଶୁଣାଯାଉନି କିଛି, ଏତେ ହାୱା ହେଉଛି ନା। ଆଉ ମାନେ ମୋର ଭଏସ୍ ଦେଉଛି, ବଟ୍ ଭଏସ୍ ଶୁଣାଯାଉନି। ସେଥିପାଇଁ ଭାବୁଛି ଭଏସ୍ ଓଭର୍ କରିଦେବି। ତ ଚାଲନ୍ତୁ, ରୋଡ଼ ଦୌଡ଼ ମା ଦୌଡ଼, ଟ୍ରକ୍ ଆସିଛି। ରୋଡ଼ ଏପଟେ ପଳେଇ ଆସିଥିଲୁ। ତ ମେନ୍ ରୋଡ଼ ଏନ୍ଏଚ୍ଟା, ଏନ୍ଏଚ୍ ଅଛି ବର୍ତ୍ତମାନ। ତ ଯିବା ବର୍ତ୍ତମାନ। ପୁରା ହାଲତ ଖରାପ ହେଲାଣି ଚିଟି ଫିଟି ଉଡ଼ିକି ହାୱାରେ। ବର୍ତ୍ତମାନ ଏଇଟା କାଞ୍ଜିପାଣି ଘାଟି। ଧୀରେ ମାନେ ଏବେ ଟିକେ ଭଲ ଲାଗୁଛି, ମାନେ ପୁରା ସିଙ୍ଗଲ ରାସ୍ତା ବହୁତ ଭୟଙ୍କର ଥିଲା। ସୋ ଫ୍ରେଣ୍ଡସ୍, ଏଇଟା କାଞ୍ଜିପାଣି ଘାଟି। ବର୍ତ୍ତମାନ ଚଢ଼ିଛୁ। ବହୁତ ଡେଞ୍ଜରିୟସ୍ ରାସ୍ତା ଅଛି। ମୁଁ ଦେଖାଉଥିଲି ଭିଡ଼ିଓରେ, ବଟ୍ ମାନେ ହାୱାର ବେଶୀ ଆବାଜ ଆସିଲା ନା, ତ ଜଣାପଡ଼ିଲା ନାହିଁ। ତ ଏପଟର ଭ୍ୟୁଟା ଆପଣମାନେ ଦେଖନ୍ତୁ କି ସୁନ୍ଦର ହେଇଛି। ତ ଯେତେବେଳେ ଆମେ ସବୁବେଳେ ରାଉରକେଲାରେ ଥିଲାବେଳେ ଯିବା ଆସିବା କରୁଥିଲୁ, ସେଇ ସମୟରେ ମାନେ ସିଙ୍ଗଲ ରାସ୍ତା ଥିଲା, ବହୁତ ଡେଞ୍ଜର, ପୁରା ମାନେ ଭୟଙ୍କର ରାସ୍ତା ଥିଲା। ସୋ ବହୁତ ଡର ଲାଗେ। ବଟ୍ ଏବେ ଡବଲ୍ ରାସ୍ତା ହେଇଛି, ସେଥିପାଇଁ ଟିକେ ଭୟ କିଛି ଲାଗେ ନାହିଁ, ବହୁତ ବଢ଼ିଆ ଲାଗୁଛି। କାରଣ ସେ ଡବଲ୍ ରାସ୍ତାରେ ସେପଟ ସାଇଡ଼୍ରେ ଲେଫ୍ଟ ବାଲା ଯିବେ, ଏପଟେ ରାଇଟ୍ ବାଲା, ତ କିଛି ଟେନସନ୍ ନାହିଁ। ଆଗରୁ ମାନେ ଭୟଙ୍କର ଆକ୍ସିଡେଣ୍ଟ ହେଉଥିଲା ଯେତେବେଳେ ଆମେ ଯିବା ଆସିବା କରୁଥିଲୁ ରାତି ବସ୍ରେ। ବର୍ତ୍ତମାନ ଭଲ ଲାଗୁଛି। ଦେଖିପାରୁଥିବେ ଭିଉ କେତେ ସୁନ୍ଦର। ତଳ ଇଏଟା ଦେଖନ୍ତୁ। ଏଠି ସମସ୍ତେ ବାହାରିକି ବସିଛୁ, ମା, ନାନୀ, ଆଦି, ବାବୁ ଗାଡ଼ିରେ ଅଛି। ଆଉ ସେପଟେ ଅଛନ୍ତି ଦୁଇ ଜଣ। ଗାଡ଼ି ଫାଡ଼ି ଯାଉଛି, ପୁରା ମସ୍ତ ଲାଗୁଛି ଜାଗାଟା। ଛିଡ଼ା ହେଇଛୁ ଟିକେ, ଓହ୍ଲେଇକି ଭିଡ଼ିଓ ଫିଡ଼ିଓ କରୁଥିଲୁ। ସो କେମିତି ଲାଗୁଛି ଜାଗାଟା ଆପଣମାନେ କହିବେ। ଏଇଟା କାଞ୍ଜିପାଣି ଘାଟି। ଆଦିତ୍ୟ ଛିଡ଼ା ହେଉଥିଲି, ଇଏ ହେଇଗଲା ହବାରେ, ମୁଁ ବାନ୍ଧି ଦେଇଛି, ବନ୍ଦ କରିଦେଇଛି। ବସିଛୁ ସମସ୍ତେ। ଆମେ ଏଠି ବସିକି କଥା ହେଉଛୁ। ଭାତ ନେଇକି ଆସିଥିଲେ, ଏଠି ଖାଇଥାନ୍ତେ ବୋଲି। ବଢ଼ିଆ ଲାଗୁଛି ଜାଗାଟା। ବର୍ତ୍ତମାନ ଯିବା। ଏଠି ଟିକେ ଭିଡ଼ିଓ ପାଇଁ ଓହ୍ଲେଇଥିଲୁ। ମସ୍ତ ଜାଗା ହେଇଛି, ମସ୍ତ। ଚାଲନ୍ତୁ, ବର୍ତ୍ତମାନ ଯିବା ରାଉରକେଲା ଆଉ ଟିକେ ଯାତ୍ରା କରିବା। ସେ ରାସ୍ତାରେ କେଉଁଠି କ'ଣ ଖାଇବା ଟିକେ ଯାଇକି, ଟାଇମ୍ ହେଇଗଲେ। ବର୍ତ୍ତମାନ ଟାଇମ୍ ହେଇନି, 10ଟା 10:30 ହେଇଛି। ଦେଖିବା କେଉଁଠି ଖାଉଛୁ ଆଉ। ବର୍ତ୍ତମାନ ଆମେ ପହଞ୍ଚିଲୁ ଜଗମୋହନପୁର। ସୋ ବର୍ତ୍ତମାନ ଟିକେ ଦହିବରା ଖାଇଦେବା, ଭୋକ ଲାଗୁଛି। ଦହିବରା ଖାଇଦେବା, ପଛରେ ଭାତ ଫାତ ଖାଇବା। ଦହିବରା ଖାଇକି ଫ୍ରେଣ୍ଡସ୍, ବର୍ତ୍ତମାନ ରାଜାମୁଣ୍ଡାରେ ଆମେ ପହଞ୍ଚିଛୁ। ରାଜାମୁଣ୍ଡାରେ ପହଞ୍ଚିକି ସେ ଢାବାରେ ଯାଇକି ଖାଇଲୁ, ଦାସ ଢାବା। ନାଇଁ ବେ, ଦରକାର ନାହିଁ। ଢାବାରେ ଖାଇକି ବର୍ତ୍ତମାନ ବାହାରିଲୁ ରାଉରକେଲା ଅଭିମୁଖେ। ତ କେତେବେଳେ ପହଞ୍ଚିବା ଦେଖିବା। ବର୍ତ୍ତମାନ ତ ଟାଇମ୍ ହେଇଛି 1:42 ହେଇଛି। ରାଜାମୁଣ୍ଡା। ଚାଲ ବସ ଜଲ୍ଦି। ସମସ୍ତେ ଖାଇ ଦେଇକି ଏବେ ପେଲି ହେଉଛନ୍ତି, ଜାଗା ହଉନାହିଁ। ହାଲତ ଖରାପ ହେଉଛି, ଦେଖିପାରୁଥିବେ ମୋର ଫେସ୍ ମାନେ ପୁରା ଧୋଇ ଦେଇଛି, ହେୟାର ବି ଉଡ଼ିଗଲାଣି। ଚାଲ ବସି ସାରେ। ଚାଲିଲୁ ବର୍ତ୍ତମାନ, ବସିସାରିଲୁ ଗାଡ଼ିରେ। ବର୍ତ୍ତମାନ ଏସି ଚଲେଇକି ବହୁତ ଗରମ, ଖରା ବହୁତ ହେଉଛି। ଆଉ ଜଣେ କେମିତି ବସିଛି ଦେଖୁଛି। ଆଦି, ଆଦି କୋଉଠି ବସିଛି ଦେଖିପାରୁଛନ୍ତି? ଆଦିକୁ ଜାଗା ହେଲାନି, ସେଇଠି ବସିଛି ତଳେ। ଆସୁ ପଡ଼ିଲା ଆଗକୁ, ତଳେ କେଞ୍ଚି ହେଇଛି କୁକୁଡ଼ା ଭଳିଆ। ଚାଲ, କେତେବେଳେ ପହଞ୍ଚିବା।